ସୀମାରେ ଉତ୍ପାତ କରି ପାନେ ପାଇଲା ସୈତାନ। ପାକିସ୍ତାନ ନିୟନ୍ତ୍ରଣ ରେଖା ଏପଟୁ ଗର୍ଜିଲା ଆର୍ଟିଲାରୀ ଗନ୍, ସେପଟେ ଗଡ଼ିଲା 22 ଆତଙ୍କୀଙ୍କ ମୁଣ୍ଡ, 5 ପାକିସ୍ତାନ ରେଞ୍ଜର୍ସଙ୍କ ମୃତ୍ୟୁ। ନିର୍ବାଚନ ପୂର୍ବରୁ ସେନା କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସରିଲା ଅପେକ୍ଷା, ପଡ଼ିବ ଭୋଟ, ପୁଣି ବିଧାୟକ ବାଛିବ ବିଜେପୁର। ପଞ୍ଚମ ପାଳିରେ ନବୀନଙ୍କ ହେବ ଲୋକପ୍ରିୟତାର ବଡ଼ ଲଢ଼େଇ। ଉପନିର୍ବାଚନରେ ପତିଆରା ପାଇଁ ବିଜେପିର କସରତ। କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍। ଏପଟେ ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ, ତେଜୁଛି ରାଜନୀତି। ଆସନ୍ତାକାଲି ବିଜେପିର ଯାଜପୁର ଜିଲ୍ଲା ବନ୍ଦ ଡାକରା। ବିଜେଡି କହିଲା କରାନଯାଉ ରାଜନୀତି। ସେପଟେ ସ୍ମିତାରାଣୀଙ୍କ ଶ୍ୱଶୁର ରଖିଲେ ବୟାନ। ସରକାରୀ ଚାକିରି ନ ଛାଡ଼ିବାରୁ ମହିଳାଙ୍କ ପରିବାରକୁ ଛାଡ଼ିବାକୁ ପଡ଼ିଲା ଗାଁ। ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ପୋଲିସ ଓ ଜିଲ୍ଲା ପ୍ରଶାସନର ତନାଘନା, ଅଭିଯୋଗକୁ ଅସ୍ୱୀକାର କଲା ଗ୍ରାମ କମିଟି। କାଶ୍ମୀର ପ୍ରୟାଗ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପରୀକ୍ଷା। ଆସନ୍ତାକାଲି ମହାରାଷ୍ଟ୍ର, ହରିୟାଣାରେ ନୂଆ ସରକାର ପାଇଁ ଭୋଟ ଦେବେ ଜନତା। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ସମ୍ମାନ ପାଇଁ ଲଢ଼ିବ କଂଗ୍ରେସ। କ୍ଷମତା ବଜାୟ ରଖିବାକୁ ବିଜେପିର କସରତ। ଏବେ ବି ଖୋଲାଖୋଲି ଆଦାୟ ହେଉଛି ବେଆଇନ ପାର୍କିଂ ଫି, ହେଲେ ବିଏମ୍ସି ଖାତାକୁ ଆସୁନି ରାଜସ୍ୱ। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରମାଗତ ଭାବେ କମୁଛି ବିଏମ୍ସିର ଆୟ। 2 କୋଟିରୁ ପହଞ୍ଚିଲାଣି ମାତ୍ର 11 ଲକ୍ଷ। ଓଡ଼ିଶା ପାଇଁ ପୁଣି ଗୌରବ ଆଣିଲେ ଧାବିକା ଦୁତି ଚାନ୍ଦ। ଖ୍ୟାତିସମ୍ପନ୍ନ ଭୋଗ ମ୍ୟାଗାଜିନ୍ ପକ୍ଷରୁ Sports Person of the Year ଭାବେ ସମ୍ମାନିତ। କହିଲେ, 2020 ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଆଣିବା।